ହେ ପ୍ରଭୁ ଈଶ୍ୱର, ଦୟା କର। ହେ ଭଗବାନ, ହେ କୃଷ୍ଣଚନ୍ଦ୍ର, ହେ ନାରାୟଣ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାର ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀଚକାନ୍ତ କମଳନୟनं ଯୋଗିର୍ବିଦ୍ୟାଗମं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବେକଲୋକୈକନାଥ ଭଜେ। ନାରାୟଣं ନମସ୍କୃତ୍ୟं ନରଚୈବं ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତଥୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତଂ ବନ୍ଦେ ପରମାନନ୍ଦମାଧବ। ନିଗମଂ କଳ୍ପତରୁଗଳିତ ଫଳଶୁକ ମୁଖାଦର୍ପିତଂ ସଂଯୁକ୍ତଂ ପିବତ ରସମାଳୟ ମଧୁର ରସିକା ଭୁବି ଭାବୁକା। ଗୋବିନ୍ଦ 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 ପଦୁଗଳଇ ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମୋରଉ ନିରନ୍ତରେ, ମନ ମୋ ନିରନ୍ତରେ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ କେଶବ। ତାପରେ ସ୍ୱରୂପಂ ନିଜ ନିର୍ଗୁଣ ନିରಂ କଳ୍ପତରୁ ଚିଦାକାଶ ମହାକାଶ ଭଜಂ ଗିରା ଜ୍ଞାନ ଗୋତି ତମିଶ ତମିଶಂ କରାଲ ମହାକାଲ କାଳ କୃପାଲ ତୁଷାରାଧ୍ରା ଗୌର ଗମ୍ଭୀରಂ ନମାମି ସମିଶାନ ନିର୍ବାଣ ରୂପಂ। ହେ ଈଶ୍ୱର, ଇଏ ଅଧର୍ମ ଶିଷ୍ୟ ମୋର, କିଛି ଜାଣିନି। ହେ ପ୍ରଭୁ, କ୍ଷମା କର। ହେ ଚଣ୍ଡାଳ, ତୁ ତ୍ରିକାଳ ଜୟ ହଉ ଯା। ଭୂଷଣ୍ଡ କାକକୁ ଗୁରୁ ପ୍ରାର୍ଥନା କରି ଈଶ୍ୱରଙ୍କୁ ଜଣାଇଲେ। ଯିଏ ଭୂଷଣ୍ଡ କାକ, ସେ ହେଉଛି ଜଣେ ବ୍ରାହ୍ମଣ। ତାର ଦୁର୍ଭିକ୍ଷ ପଡ଼ିଲା ଅଯୋଧ୍ୟା। ସେ ଉଜାନି ଗଲା। ଉଜାନି ପଳେଇକିରି କେତେ ଦିନ ଗଲେ, ଶିବ ଭକ୍ତ ସିଏ, ଶିବଙ୍କୁ ପ୍ରାର୍ଥନା କରିବାକୁ ଗଲା। କେତେ ଦିନ ପର୍ଯ୍ୟନ୍ତ ଜଣେ ବ୍ରାହ୍ମଣ ଆସି ପଣ୍ଡିତ ଶିବ ପୂଜା କରନ୍ତି, ତାକୁ ଗୁରୁ କରି ଗୁରୁ ସମାନ ତୁଲ୍ୟ ଭାବିଲେ। ସେ ସମୟରେ କେତେ ଦିନ ପରେ ସିଏ ଯାଇ ପ୍ରାର୍ଥନା ଶିବଙ୍କୁ କରୁଛି। ଗୁରୁ ପାଦ ଦେଶରେ ଠିଆ ହେଲେ ଶିବ ଦେଲେ ଅଭିଶାପ, ରେ ଚଣ୍ଡାଳ, ଗୁରୁ ଆସି ଠିଆ ହେଲେଣି, କ'ଣ ମୋତେ ପ୍ରାର୍ଥନା କରୁଛୁ? ସେଥିପାଇଁ ସେ ହେଉଛି ଭୂଷଣ୍ଡ କାକ। ଗୁରୁ ଉଦ୍ଧାର କରିଥିଲେ। ଏଇ କଳିଯୁଗରେ କେଉଁ ଗୁରୁ ଉଦ୍ଧାର କରିବେ? ଘର ଭିତରେ ଲୁଚି ପଡ଼ିବେ, ଯା ଯା, କି ଶିଷ୍ୟର ମୋର। ଏଇସବୁ ହେଇଛି ତ୍ରେତୟାରେ ଭଗବାନଙ୍କର ଲୀଳା ଅନୁସାରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟୋସ୍ଥାନ୍ତ ମଧ୍ୟେ ହରି ସର୍ବଦେ ରୟତେ। ରାମଂ ଲକ୍ଷ୍ମଣଂ ପୂର୍ବଜରଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରಂ ପ୍ରିୟಂ ଧାର୍ମିକಂ ରାଜେନ୍ଦ୍ର ସତ୍ୟସନ୍ଧଂ ଦଶରଥ ତନୟ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାରି। ସଜୟତି ରଘୁବଂଶ ତିଳକ କୌଶଲ୍ୟା ନନ୍ଦବର୍ଦ୍ଧନ ଦଶ ବଦନ ନିଧନକାରୀ ଦାଶରଥି ପୁଣ୍ଡରୀକାକ୍ଷ। ପ୍ରଭୁ।